ଆମେରିକାକୁ ପଛରେ ପକାଇଲା ଚୀନ। ବିଶ୍ୱର ସବୁଠାରୁ ଧନଶାଳୀ ରାଷ୍ଟ୍ର ଭାବେ ପରିଚିତ ଲାଭ କଲା ସର୍ବାଧିକ ଜନବହୁଳ ରାଷ୍ଟ୍ର। 2000ରେ ଚୀନର ସମ୍ପତ୍ତି ପରିମାଣ 7 ଟ୍ରିଲିୟନ ଡଲାର ହୋଇଥିବା ବେଳେ 2020ରେ ଏହି ପରିମାଣ ହୋଇଥିଲା 120 ଟ୍ରିଲିୟନ ଡଲାର। ସେପଟେ ବିଶ୍ୱର ସମ୍ପତ୍ତି ପରିମାଣ ବି ଆଖିଦୃଶିଆ ବଢ଼ିଛି। 2000 ବିଶ୍ୱର ସମ୍ପତ୍ତି ପରିମାଣ 156 ଟ୍ରିଲିୟନ ଡଲାର ଥିବାବେଳେ 2020ରେ ଏହି ପରିମାଣ ହୋଇଥିଲା 514 ଟ୍ରିଲିୟନ ଡଲାର। ମ୍ୟାକିନ୍ସେ ଆଣ୍ଡ କୋ ପକ୍ଷରୁ କରାଯାଇଥିବା ସର୍ଭେରେ କୁହାଯାଇଛି, ବିଶ୍ୱର ସର୍ବାଧିକ ଧନଶାଳୀ ରାଷ୍ଟ୍ରର ମାନ୍ୟତା ଚୀନ ପାଇଛି। ଏହା ସହିତ ପ୍ରଥମ 10 ରାଷ୍ଟ୍ରର ଆୟ ବିଶ୍ୱ ଆୟରେ 60% ହୋଇଛି। ବିଶ୍ୱ ବାଣିଜ୍ୟ ସଂଗଠନରେ ଯୋଗଦେବା ପରେ ପରେ ଚୀନର ଏହି ବ୍ୟାପକ ଅଭିବୃଦ୍ଧି ବିଶ୍ୱବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ସେପଟେ ଦ୍ୱିତୀୟ ସ୍ଥାନରେ ରହିଛି ଆମେରିକା। ଏହାର ସମ୍ପତ୍ତି ପରିମାଣ ହୋଇଛି 90 ଟ୍ରିଲିୟନ ଡଲାର। ସର୍ଭେରେ କୁହାଯାଇଛି, ବିଶ୍ୱର ମୋଟ ସମ୍ପତ୍ତି ମଧ୍ୟରୁ କେବଳ ରିଅଲ ଇଷ୍ଟେଟ୍ରେ ଠୁଳ ହୋଇଛି 68% ସମ୍ପତ୍ତି। ଭିତ୍ତିଭୂମି, ଯନ୍ତ୍ରପାତି, ମେସିନ୍, ବୌଦ୍ଧିକ ସମ୍ପତ୍ତି ଓ ପ୍ୟାଟେଣ୍ଟରେ ସମ୍ପତ୍ତିର କିଛି ଅଂଶ ରହିଛି। ଗତ 2 ଦଶନ୍ଧି ମଧ୍ୟରେ ଏହି ସମ୍ପତ୍ତି ପରିମାଣ ବିଶ୍ୱ ଜିଡିପିର ବହୁଗୁଣ। ବିଶେଷ କରି ସୁଧହାର ହ୍ରାସ ଯୋଗୁଁ ସମ୍ପତ୍ତିର ମୂଲ୍ୟ ବୃଦ୍ଧି ପାଇଛି।